ବ୍ରହ୍ମପୁର ମୀନାକ୍ଷୀନଗରସ୍ଥିତ ସେଣ୍ଟ ଜାଭିୟର୍ସ ହାଇ ସ୍କୁଲ୍ ତରଫରୁ ବୁଧବାର ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ଆଗାମୀ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାରେ କିପରି ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ମାଧ୍ୟମରେ ଭଲ ଭାବରେ ସଫଳତା ହାସଲ କରିବେ, ସେଥିନେଇ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଆଶୀର୍ବଚନ ପ୍ରଦାନ କରିଥିଲେ। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗ ପ୍ରଫେସର ତଥା School of Humanities and Social Science Dean Professor Sudhakar Patra ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାର ମୂଳମନ୍ତ୍ର ଦେଇ ନିଜ ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ କରିଥିଲେ। ଏହି ଅବସରରେ ସ୍କୁଲ ନିର୍ଦ୍ଦେଶକ ଡକ୍ଟର ଗୌରୀଶଙ୍କର ପଣ୍ଡା, ସହନିର୍ଦ୍ଦେଶକ ଇଞ୍ଜିନିୟର କୁଲାର କୌଶୁନ ପଣ୍ଡା, ଆଞ୍ଚଳିକ ଶିକ୍ଷା ଅଧିକାରୀ ଡକ୍ଟର ବିନାୟକ ସାହୁ, ଅଧ୍ୟକ୍ଷ ପ୍ରଫେସର କାହ୍ନୁଚରଣ ପଣ୍ଡା, ରାହୁଲ ରାଜ ପଣ୍ଡାଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ଥିଲେ। ଏଠାରେ ମୁଖ୍ୟ ଅତିଥିଙ୍କୁ ସ୍କୁଲ ତରଫରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ପ୍ରଜ୍ଞା ପରିମିତା ବେହେରା ସଂଯୋଜନା କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।